ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା। କାଲି ବାହାନଗା ବାଲେଶ୍ୱର ପାଖରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଜାଣିକି ବହୁତ ବହୁତ ଦୁଃଖ ଲାଗୁଛି। କାଲି ସନ୍ଧ୍ୟା 7ଟା ବେଳେ ଆକ୍ସିଡେଣ୍ଟ ହେଇଥିଲା ଆଉ ଏବେ ପର୍ଯ୍ୟନ୍ତ ମଧ୍ୟ ଅପରେସନ ଜାରି ରହିଛି। ବହୁତ ଦୁଃଖ ଦେଇଛି, ବହୁତ ଡିଷ୍ଟର୍ବ କରିଦେଇଛି। କାଲି ସନ୍ଧ୍ୟାବେଳଠୁ କାହାର ବି ମନ ଭଲ ନାହିଁ ଓଡ଼ିଶାରେ, ଓଡ଼ିଶା ବାହାରେ। ଯେଉଁ ଟ୍ରେନ୍, ତିନୋଟି ଟ୍ରେନ୍ର ଆକ୍ସିଡେଣ୍ଟ ହେଇଛି, ଗୋଟେ ବହୁତ ସାରା ବଗି ଡ୍ୟାମେଜ ହେଇଛି। ତା ଭିତରେ କେତେ ଯେ ଲୋକ ଇଞ୍ଜର୍ଡ ଥିବେ, କେତେ ଲୋକଙ୍କର ଜୀବନ ଯାଇଥିବ, ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଏଇ ସମୟରେ ଯଦି କିଛି ସବୁଠୁ ଅର୍ଜେନ୍ସିରେ ଦରକାର, ସେଟା ହେଉଛି ବ୍ଲଡ୍। ଆଉ ସେଇଥିପାଇଁ ମୁଁ ଆଜି ଭିଡ଼ିଓଟା କରୁଛି, କାରଣ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ରେଡ୍ କ୍ରସ୍ ତରଫରୁ ଆଣ୍ଡ ଆମେ ଚେଷ୍ଟା କରିଛୁ ଗୋଟେ କ୍ୟାମ୍ପ କରିବା ପାଇଁ, ଯୋଉଠିକି ଯେତେ ଆମେ କରିପାରିବା, ଯେତେ ବ୍ଲଡ୍ ଆମେ କଲେକ୍ଟ କରିକି ଇଞ୍ଜର୍ଡ ପାସେଞ୍ଜର୍ସ ମାନଙ୍କ ପାଖରେ ପହଞ୍ଚେଇ ପାରିବା, ମୋତେ ଲାଗୁଛି ସେଇ ତାଠୁ ବଡ଼ ହେଲ୍ପ ଆଉ କିଛି ବି ହେବନି। ସେଥିପାଇଁ ସବୁ ଲୋକଙ୍କୁ ରିକ୍ୱେଷ୍ଟ କରିବି ଯେ କାଲି ପ୍ଲିଜ୍, ମାନେ 4th of June ସକାଳ 9ଟା ବେଳେ ଆପଣମାନେ ରେଡ୍ କ୍ରସ୍ ଭବନ ବ୍ୟାକ୍ ସାଇଡ଼୍ରେ ଥିବା ରେଡ୍ କ୍ରସ୍ ରିଜନାଲ ବ୍ଲଡ୍ ସେଣ୍ଟରରେ ପହଞ୍ଚି ଯାଆନ୍ତୁ। ସେଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି ରେଡ୍ କ୍ରସ୍ ଦ୍ୱାରା। ଆମର ଗୋଟେ ଛୋଟିଆ ପ୍ରୟାସ, ଗୋଟେ ଇନିସିଏଟିଭ୍। ଯଦି ଭିଡ଼ିଓଟା କରିଛି ତାହେଲେ ନିଶ୍ଚୟ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ତାଙ୍କର ବହୁତ କଷ୍ଟ ପରିଶ୍ରମ ପାଇଁ ହିଁ ଆଜି ଏତିକି ସମୟ ମଧ୍ୟରେ, ମାନେ କାଲି ସନ୍ଧ୍ୟାଠୁ ନେଇକି ଏବେ ପର୍ଯ୍ୟନ୍ତ ଯେତିକି ବି ଲୋକଙ୍କୁ ରେସ୍କ୍ୟୁ କରାଯାଇ ପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ and National Disaster Response Force NDRF ର ଏଣ୍ଟାୟାର ଟିମ୍କୁ, Odisha Disaster Rapid Action Force ଓଡ୍ରାଫ୍ର team, fire ସର୍ଭିସର team, ଯେଉଁମାନେ ଏତେ ପରିଶ୍ରମ, ଏତେ କଷ୍ଟ କରିକି ଏଣ୍ଟାୟାର ରାତି କଷ୍ଟ ପରିଶ୍ରମ କରିକି ରେସ୍କ୍ୟୁ କରି ଚାଲିଛନ୍ତି। ସବୁଠୁ ବଡ଼ ଧନ୍ୟବାଦ ଦେବି ବାହାନଗା ଆଉ ବାଲେଶ୍ୱରର ଲୋକାଲ ଲୋକମାନଙ୍କୁ, ସେଇ ଜାଗାର ଲୋକାଲ ଲୋକମାନଙ୍କୁ, ଯେଉଁମାନେ କାଲି ଏମର୍ଜେନ୍ସି ଟାଇମ୍ରେ ଯେଉଁମାନେ ହେଲ୍ପ କରିଛନ୍ତି, ସେଇ ଟାଇମ୍ରେ ଯେଉଁମାନେ ଆସିକି ସାଙ୍ଗେ ସାଙ୍ଗେ ବେଡସିଟ୍ ନେଇ ଆସିବା ହଉ, ଆମେ ନ୍ୟୁଜ୍ରେ ଦେଖୁଥିଲୁ, ବେଡସିଟ୍ ନେଇ ଆସିବା ହଉ, ନିଜେ ସେ ଟ୍ରେନ୍ ଭିତରେ ପଶିକି ହେଲ୍ପ କରିଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କର ଏମର୍ଜେନ୍ସି ହେଲ୍ପ କେତେ ଯେ ଜୀବନ ବଞ୍ଚେଇଥିବ। ଆଉ ଆମେ ଆଜି ଏବେ ଯଦି ଆମେ କିଛି କରିପାରିବା, ତାହେଲେ ଆମେ ବାସ୍ ବ୍ଲଡ୍ ଡୋନେଟ୍ ହିଁ କରିପାରିବା। ସେଇଟା ଆମ ହାତ ପାଖରେ, ମାନେ ଆମ ହାତରେ ଅଛି ସେଇ କଥାଟି। ସୋ ପ୍ଲିଜ୍ ଯାଆନ୍ତୁ, ବ୍ଲଡ୍ ଡୋନେଟ୍ କରନ୍ତୁ। କାଲି ଦିନ ସକାଳ 9ଟା ସୁଦ୍ଧା ପହଞ୍ଚି ଯାଆନ୍ତୁ ରେଡ୍ କ୍ରସ୍ ଭବନରେ ଆଉ ସେଇଠି ମୁଁ ମଧ୍ୟ ଥିବି, ମୁଁ ମଧ୍ୟ ବ୍ଲଡ୍ ଡୋନେଟ୍ କରୁଛି। ଆପଣ ସମସ୍ତଙ୍କୁ, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେଇଠି ଆସିକି ପହଞ୍ଚନ୍ତୁ, ବ୍ଲଡ୍ ଡୋନେଟ୍ କରନ୍ତୁ, ଜୀବନଟେ ବଞ୍ଚାନ୍ତୁ।